ତପନ କୁମାର ବଳିୟାର ସିଂ, ସାଧାରଣ ସମ୍ପାଦକ, ଭୁବନେଶ୍ୱର ବାଲିଯାତ୍ରା। ଭୁବନେଶ୍ୱର ବାଲିଯାତ୍ରା ଆମର 8 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଭୁବନେଶ୍ୱର ବାଲିଯାତ୍ରାକୁ ସୁଚାରୁ ରୂପେ ମ୍ୟାନେଜମେଣ୍ଟ କରିବା ପାଇଁ ଆମେ କେତେ ଗୁଡ଼ିଏ ପଦକ୍ଷେପ ନେଇଛୁ। ସବୁଠୁ ମେନ୍ ପଦକ୍ଷେପ ହେଉଛି ଟ୍ରାଫିକ୍। ରାସ୍ତାରେ ଯେଉଁ ଆପଣ ଆସିଲେ ଦେଖିଲେ, ରାସ୍ତାରେ କୌଣସି ପ୍ରକାର ଭେହିକିଲ୍, ଟୁ ହ୍ୱିଲର୍ ୟା ଫୋର୍ ହ୍ୱିଲର୍ ରହିବ ନାହିଁ। ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ପାର୍କିଂର। ତାପରେ ଆପଣ ଯେତେବେଳେ ଆସିବେ ପଡ଼ିଆ ମଧ୍ୟକୁ, ପଡ଼ିଆ ମଧ୍ୟରେ ଆପଣଙ୍କର ସବୁ ରୋଡ଼ ସବୁ କାଟି ଦିଆଯାଇଛି, ଫେଜ୍ ବାଇ ଫେଜ୍ କରାଯାଇଛି। ଫୁଡ଼୍ ଷ୍ଟଲ୍ ଅଲଗା କରାଯାଇଛି, ନନ୍ ଫୁଡ଼୍ ଷ୍ଟଲ୍ ଅଲଗା କରାଯାଇଛି। ଦୁଇପଟେ ଦୋଳି ପାର୍କିଂ କରାଯାଇଛି, ଏ ଦୋଳି କରାଯାଇଛି ଆଉ ମୀନା ବଜାର କରାଯାଇଛି। ଏବଂ ଫୁଡ଼୍ ଷ୍ଟଲ୍ ଠାରୁ 100 ମିଟର ପରେ ଆମର ମେନ୍ ଷ୍ଟେଜ୍ କରାଯାଇଛି, ଯେଉଁଟାକି ଆପଣଙ୍କର ଭୁବନେଶ୍ୱର ବାଲିଯାତ୍ରାର ଅତି ହାଇ ଲୋକେଟ୍ କରି ଜାଗାଟାକୁ। ତାପରେ ଆଉ ଗୋଟେ ସେକେଣ୍ଡ ଷ୍ଟେଜ୍ କରାଯାଇଛି ତାର ବାଁ ପଟେ, ସେଠି କଲଚରାଲ୍ ପ୍ରୋଗ୍ରାମ୍ ହେବ, ଟ୍ରାଡ଼ିସନାଲ୍ ପ୍ରୋଗ୍ରାମ୍। ଆଉ ଭୁବନେଶ୍ୱର ବାଲିଯାତ୍ରାର ଯେତେ ପ୍ରକାର ସବୁ ଆମର ଅଛନ୍ତି କିଏ ବେପାରୀ ଭାଇମାନେ, ତାଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ। ମେନଲି ଭୁବନେଶ୍ୱର ବାଲିଯାତ୍ରା ଡ୍ୟୁରିଂ ପିରିୟଡ଼ ଭିତରେ କୌଣସି ପ୍ରକାର ଅଳିଆ ଆବର୍ଜନା ରଖିବେ ନାହିଁ। ପଲିଥିନ୍ ମୁକ୍ତ ବାଲିଯାତ୍ରା ଆମର ଏଠି ହେବ। ଏବଂ ମେୟରଙ୍କୁ କହିକି ଆମେ ଯେତିକି କରିଛୁ ବିଏମ୍ସି ତରଫରୁ, ପାଣି ଟାଙ୍କି, ଆପଣଙ୍କର ସାନିଟାଇଜିଂ ଆଉ ବ୍ଲିଚିଂ ପଡ଼ିବ, ଗାର୍ବେଜ୍ ଉଠାଇବା ପାଇଁ ବକ୍ସ ରଖାଯାଇଛି, ଗାଡ଼ି ରଖାଯାଇଛି, ଡଷ୍ଟବିନ୍ ବକ୍ସ ପ୍ରୋଭାଇଡ଼ କରାଯାଇଛି, ଏସବୁ ବ୍ୟବସ୍ଥା କରାଯାଇଛି। ଏବଂ କ୍ରାଉଡ଼ ଭିତରେ କିଛି ମିସ୍ହ୍ୟାପ୍ ନ ହେଉ, ସେଥିପାଇଁ ସିସିଟିଭିର ବନ୍ଦୋବସ୍ତ କରାଯାଇଛି। ପାଖାପାଖି PTZ camera ଲାଗିଛି 6ଟି, ଆଉ 19ଟି ଇଏ ନର୍ମାଲ୍ କ୍ୟାମେରା, ବୁଲେଟ୍ କ୍ୟାମେରା ମିଶିକି 24ଟା କ୍ୟାମେରା ଦ୍ୱାରା ଏ ପଡ଼ିଆଟାକୁ ପୁରା ସମ୍ପୂର୍ଣ୍ଣ ସିସିଟିଭି ଅନ୍ତର ରଖାଯାଇଛି। ତାପରେ ଫାଷ୍ଟ ଏଡ଼୍ ବକ୍ସ ରଖାଯାଇଛି, ଆମ୍ବୁଲାନ୍ସ ରଖାଯାଇଛି, ଫାୟାର ଗାଡ଼ି ରଖାଯାଇଛି ଏବଂ ପୋଲିସ ଅଫିସ୍ ମଧ୍ୟ ଅଛି, ଏ ସିକ୍ୟୁରିଟି ଅଫିସ୍ କରାଯାଇଛି। ଏବଂ ଏ କ୍ରାଉଡ଼କୁ କଣ୍ଟ୍ରୋଲ କରିବା ପାଇଁ ଆପଣଙ୍କର ଭଲ୍ୟୁଣ୍ଟର 240 ଭଲ୍ୟୁଣ୍ଟର, 60 ପୋଲିସ ମିତ୍ର ଏବଂ 40 ସିକ୍ୟୁରିଟି। ଏବଂ ଏ ସମସ୍ତ ସଂଖ୍ୟାକୁ ମ୍ୟାନେଜମେଣ୍ଟ କରିବା ପାଇଁ ସ୍ପେଶାଲ ସ୍କ୍ୱାଡ଼ 30 ଜଣଙ୍କୁ କରାଯାଇଛି। ଏ ସମସ୍ତଙ୍କର ଡ୍ରେସ୍ କୋଡ଼୍ ଅଲଗା ଏବଂ ଡ୍ୟୁଟି ମଧ୍ୟ ଅଲଗା। ଏଥିରୁ ଆମେ ଯେତିକି ଗେସ୍ କରୁଛୁ, କୌଣସି ପ୍ରକାର ବିଶୃଙ୍ଖଳାର ଆଭାସ ଆସିବ ନାହିଁ ଏବଂ ସୁରୁଖୁରୁରେ ବାଲିଯାତ୍ରା ହେଇଯିବ।
Kumar Bodu, Executive Director of Bhubaneswar Baliyatra କମିଟିର।
ଆଜ୍ଞା ଭାଇ।
ଆଉ ପ୍ରଥମ କଥା ହେଲା, ଆମ ତପନ ବାବୁ ତ ଆପଣଙ୍କୁ ସବୁ କହିଲେ, ଆପଣ ଏଥର ଜାଣି ଖୁସି ହେବେ, ଆମର ଯୋଡ଼ାଏ ମଣ୍ଡପ ଯେଉଁଟା ହେଇଛି ଷ୍ଟେଜ୍, ଗୋଟେ ହେଉଛି ଟ୍ରାଡ଼ିସନାଲ୍, ସେଠି ସବୁଦିନ ଚାଲିବ।
କାଲି ତ ହଉ ଠିକ୍ ଅଛି, ଖାଲି ଟ୍ରାଏଲ୍ଟା ହେଲେ ପଠେଇ ଦିଅନ୍ତୁ ଭାଇ। ଟ୍ରାଏଲ୍ଟା।
ଆଉ ଗୋଟେ ହେଉଛି ଯେଉଁଟାକି ଆମର ଇନଭାଇଟେଡ଼ ଗେଷ୍ଟ ହେଲା, ଚିଫ୍ ଗେଷ୍ଟ ହେଲା, ପ୍ଲସ୍ ଫଙ୍କସନ୍, ଏଣ୍ଟରଟେନମେଣ୍ଟ ଫଙ୍କସନ୍ ଆମର ସବୁଦିନ ଗୋଟେ ନା ଜଣେ ଜଣେ କରିକି ଆମେ ଫିକ୍ସ କରିଦେଇଛୁ, ଯେଉଁଟାକି ଆମେ ଆଡ଼ଭର୍ଟାଇଜମେଣ୍ଟ ଅଲରେଡ଼ି କରିଦେଇଛୁ କାହାର କ'ଣ ଅଛି।
ହଁ, ପଠେଇଦେବୁ, ଫାଇନାଲ୍ କରିକି ଆପଣଙ୍କୁ ଫୋନ୍ପେ କରିଦେବି। ଆଜ୍ଞା। ଆଜ୍ଞା।
ତେଣୁ ଯେତେକ ସବୁ ଭଲ ଭଲ ନାମୀ ନାମୀ ଯାହାର ନାଁ ଅଛି, ସେଇମାନଙ୍କୁ ଆମେ ଡାକିଛୁ ଏଣ୍ଟରଟେନମେଣ୍ଟ ଫଙ୍କସନ୍କୁ ଏଠି କରିବା ପାଇଁ। ଆଉ ଦ୍ୱିତୀୟ କଥା, ଆମେ ଏଥର ଫୋକସ୍ ଦେଇଛୁ ଯେ ବେଶୀ ଯେଉଁ ଫୁଡ଼୍ ଯେଉଁ ପ୍ୟାକେଟ୍, ଯେଉଁଠି ଫୁଡ଼୍ ପାର୍କିଂ ଆମର ଗୋଟେ ଫୁଡ଼୍ ପାଇଁ ସେପାରେଟ୍ କରିଛୁ, ସେଠି ଟିକେ ଆମ ଭଲେଣ୍ଟିୟର ମାନେ ହେଲେ ବା ସରକାରୀ ତରଫରୁ ବି ସାଦା ପୋଷାକରେ ସେଠି ବୁଲିବେ। ଯଦି କିଛି ବାସି ଖାଦ୍ୟ, କିଛି ପୁରୁଣା ଖାଦ୍ୟ ଯଦି ଦେବେ, ତାଙ୍କୁ ଜୋରିମାନା ସହିତ ତାଙ୍କ ସେଇଟା ସିଜ୍ କରାଯିବ ଏବଂ ତାଙ୍କୁ ଆରେଷ୍ଟ ବି କରାଯିବ ବୋଲି ପୋଲିସ ବାହିନୀ କହିଛନ୍ତି। ତେଣୁ ଆମେ ଫୁଡ଼ଟାକୁ ଏଥର ଜଗିବୁ, ଯେମିତି ସେ ଫୁଡ଼୍ ଖାଇକି କେହି କାହା ଦେହ ଖରାପ ନ ହଉ। ଆଉ ତୃତୀୟ କଥା, ଆମେ ଯାହା ଆମ ସେକ୍ରେଟାରୀ କହିଲେ, ଆମେ ବେଶୀ ଫୋକସ୍ ଦେଉଛୁ ଆମର 19 ପରେ 20, 21 ତ ଆମର ଜାଣିଥିବେ ଆମର କୋଭିଡ଼ ପାଇଁ ବନ୍ଦ ଥିଲା। ତେଣୁ ଆମେ 19ରେ ଯେଉଁ ଫେସ୍ କରିଥିଲୁ ଯେଉଁ ଗହଳି, ଜନଗହଳି, ତାଠୁ ଅଧିକା ଆମେ ଭାବିଛୁ। ସେଥିପାଇଁ ଟ୍ରାଫିକକୁ ଆମେ ପ୍ରଥମ ପର୍ଯ୍ୟାୟ ଦେଇଛୁ। ଆଉ ଟ୍ରାଫିକ୍ ଇନଚାର୍ଜ ବି କହିଛନ୍ତି ଯେ ଟ୍ରାଫିକ୍ ବିଷୟରେ ଦେଖିବେ। ସବୁ ଜାଗାରେ ଆମେ ଯେଉଁ ଏନ୍ଏଚ୍ରୁ ଏବାଟେ ଯେଉଁ ଗୋଟେ ଆସୁଛି, ସବୁ ଜାଗାରେ ସେମାନେ ଦେଖିବେ ଆଣ୍ଡ ବାରିକେଟ୍ କରିବେ ବୋଲି ବି ସେ କହିଛନ୍ତି, ସୋ that traffic ମାନେ ଲୋକଙ୍କର ଜନସଂଖ୍ୟା ଯେମିତି ଡିଭାଇଡ଼େଡ଼ ହେଇଯିବେ, କୌଣସି କେହି ଅସୁବିଧାରେ ନ ପଡ଼ନ୍ତୁ, ଏଇଟା ଆମେ ଚେଷ୍ଟା କରିବୁ। ଦ୍ୱିତୀୟ କଥା ହେଲା, ଏ ବର୍ଷ ଭିଡ଼ ଏତେ ହେବ, ତେଣୁ ତାକୁ ଆଖି ଆଗରେ ରଖିକି ଆମେ ପଡ଼ିଆକୁ ତିନିଟା ବାଟ କରିଛୁ, ତିନି ଜାଗା ଦେଇକି ଭିତରକୁ ଆସିବେ। ଆଉ ଷ୍ଟେଜ୍ ଗେଷ୍ଟକୁ ନେବା ପାଇଁ ହେଲେ ଆମର ମେନ୍ ରାସ୍ତା ଦେଇକି ଯିବ ସେଠିକି। ଆଉ ତାପରେ ଏଥର ଆଉ ଗୋଟେ ନୂଆ କଥା ଆପଣ ଦେଖି ଆଶ୍ଚର୍ଯ୍ୟ ହେବେ, ହାଇଟେକ୍ ହସ୍ପିଟାଲ ଯେଉଁଟା ଅଛି, ସେ ତାର ଏଠି ଗୋଟେ କ୍ୟାମ୍ପ କରୁଛି, ପୁରା ଅପଡେସନ୍ କରିକି, ଏସି କରିକି, ଡକ୍ଟର ରଖିବେ, ବେଡ଼୍ ପକେଇବେ, ଆଇସିୟୁ ରଖିବେ, ସବୁ ପ୍ରକାର ଟ୍ରିଟମେଣ୍ଟ ଆପଣମାନଙ୍କୁ ଇମିଡ଼ିଏଟଲି ଦେଇପାରିବେ। ତା ଛଡ଼ା ବି ଆମ୍ବୁଲାନ୍ସ ଏଠି ଆମ ପାଖରେ ଥିବ। କାହାକୁ ସେମିତି କହୁଛି ଯଦି ହେଲା, ଆମ୍ବୁଲାନ୍ସ ଦ୍ୱାରା ଆମେ ନେଇ ସିଫ୍ଟ କରିପାରିବୁ। କିନ୍ତୁ ମୋର ବିଶ୍ୱାସ, ହାଇଟେକ୍ ଯେଉଁ ଟାଇପ୍ର କ୍ୟାମ୍ପ ପକେଇବ, ଆମର ବୋଧେ 100% ସେଇଠି ସଲ୍ଭ ହେଇଯିବ ପ୍ରୋବ୍ଲେମ୍, ଯାହା ସଲ୍ଭ ହେବ ପ୍ରୋବ୍ଲେମ୍ ହେଇଯିବ। ତଥାପି ଆମ ପାଖେ ଆମ୍ବୁଲାନ୍ସ ଅଛି। ଆଉ ଆମର ଏଇ ଅଗ୍ନିସେବା ଦଳ ଯେଉଁଟା ଫାୟାର ଷ୍ଟେସନ, ସେମାନେ ବି ରହିବେ। ସେମାନେ ବି ଭଲ କୋଅପରେସନ୍ କରୁଛନ୍ତି ଆମକୁ, ଟାଇମ୍ ଟୁ ଟାଇମ୍ ଆସିକି ଆମ ସାଙ୍ଗରେ ବସୁଛନ୍ତି, ପ୍ରୋଗ୍ରାମ୍ କରୁଛନ୍ତି। ତେଣୁ ଏ ବର୍ଷ ଏଇ ଯେଉଁ ହେଲ୍ଥ ପାଇଁ ବେଶୀ ଆମେ ଚେଷ୍ଟା କରୁଛୁ, ଗୋଟେ ଫୁଡ଼ରେ ପୁରା ତାଙ୍କର ଯେମିତି ବାସି ଖାଦ୍ୟ, ପୁରୁଣା ଖାଦ୍ୟ ନ ଦିଅନ୍ତୁ, ପ୍ଲସ୍ ହାଇଟେକ୍ ଯେମିତି ତାକୁ ଆମର ଲୋକଙ୍କର ସେବା କରିପାରୁ। ମାନେ ସେ ପ୍ରଥମତଃ ହେଲା ଭଲ ସେବା। ଏ ନୁହଁ କି ଯେମିତି ଗୋଟେ କ୍ୟାମ୍ପ ପକେଇଦେଲେ ଯେମିତି କରେ ସେମିତି ନାହିଁ। ତାଙ୍କର ଆଇସିୟୁ ଏଠି ଖୋଲିବେ, ଏଥିରୁ ଜାଣୁଥିବେ ଆପଣମାନଙ୍କର। ତେଣୁ ତା ଛଡ଼ା ଆପଣମାନଙ୍କର ପ୍ରେସ୍ ଆଉ ଇଲେକ୍ଟ୍ରିସିଟି ଆଉ ଆମର ଅନ୍ୟାନ୍ୟ ପୋଲିସ ଭାଇ, ଏମାନଙ୍କୁ ସମସ୍ତଙ୍କୁ ବାଲିଯାତ୍ରା ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର କୋଅପରେସନ୍ ଏମିତି ଜାରି ରହୁ, ଆପଣ ଆମ ପାଖରେ ଥାଆନ୍ତୁ, ଆଉ ଆପଣ ହିଁ ଆମର ମୂଲ୍ୟବାନ ଲୋକ, ଆପଣଙ୍କୁ ନେଇକି ଆମେ ଚାଲିବୁ। ଧନ୍ୟବାଦ।
ଯଶୋବନ୍ତ ଓଝା, ଭୁବନେଶ୍ୱର ବାଲିଯାତ୍ରା ଆବାହକ।
କେତେ ଷ୍ଟଲ୍ ଆଜ୍ଞା ପଡ଼ିଛି, କେତେ ବର୍ଷ ପରେ ହେଉଛି, ଆରେଞ୍ଜମେଣ୍ଟ କ'ଣ ରହିଛି, ସମସ୍ୟା କ'ଣ ରହିଛି?
2017 ମସିହାରୁ ଭୁବନେଶ୍ୱର ବାଲିଯାତ୍ରାର ଭିତ୍ତିଭୂମି ବା ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା ଏଇ ସ୍ଥାନରେ ଏବଂ 2017, 18, 19ର 3 ବର୍ଷ ପରେ 2 ବର୍ଷ ମହାମାରୀ କରୋନା ହେତୁ ବାଲିଯାତ୍ରାକୁ ବନ୍ଦ ରଖାଯାଇଥିଲା। ଯେଉଁ ସାମାଜିକ ବାରଣ ଥିଲା ତା ପାଇଁ ବନ୍ଦ ରଖାଯାଇଥିଲା। ସୌଭାଗ୍ୟବଶତଃ 2022ରେ ଆମକୁ ସୁଯୋଗ ମିଳିଛି ପୁନର୍ବାର ଓଡ଼ିଶାର ଯେଉଁ ପାରମ୍ପରିକ କଳା ସଂସ୍କୃତି, ଆମର ଯେଉଁ ମହାମିଳନ ଏଠି ଘଟିବାର ଯେଉଁ ଆମର ବ୍ୟବସ୍ଥା କରାଯାଇଛି, ଆମ ଭୁବନେଶ୍ୱର ଭିତରେ ଯେଉଁ ଏକତାର ବାର୍ତ୍ତା, ଆମ ଓଡ଼ିଆ ପରମ୍ପରା, କଳା, ସାହିତ୍ୟ, ଐତିହ୍ୟକୁ ନେଇ ଯେଉଁ ଉଦ୍ଦେଶ୍ୟ ଆମର ରହିଛି, ଆମ ଭିତରେ ଏକତାର ବାର୍ତ୍ତା ସୃଷ୍ଟି କରିବା ପାଇଁ ଏଥର ସୁଯୋଗ ମିଳିଛି। ଏବଂ ବାଲିଯାତ୍ରା ପଡ଼ିଆରେ ଆଶା କରୁଛୁ ଆସନ୍ତା କାର୍ତ୍ତିକ ପୂର୍ଣ୍ଣମୀ ଆଗାମୀ କାଲିଠାରୁ ଏଠି ଜନସମାଗମ ଘଟିବ। ବାଣିଜ୍ୟ ମେଳା ସହିତ ଲୋକ ଏଠି ଏକାଠି ହେବେ, ପରସ୍ପର ଭିତରେ ସ୍ନେହର ଆଦାନ ପ୍ରଦାନ କରିବେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବା ସହିତ ଆମ ଭିତରେ ଯେଉଁ ସମ୍ପର୍କ, ସେ ସମ୍ପର୍କର ସେତୁ ଆହୁରି ଗଢ଼ି ଉଠିବ। ଏଇଟା ଆମ ଓଡ଼ିଆମାନଙ୍କ ପାଇଁ ଗୋଟେ ଗର୍ବ ଆଉ ଗୌରବର ବିଷୟ। 500ରୁ ଉର୍ଦ୍ଧ୍ୱ ଷ୍ଟଲ୍ ହୋଇଛି ଏବଂ ଆମେ ଆଶା କରୁଛୁ ପାଖାପାଖି 1 ଲକ୍ଷର ଫୁଟଫଲ୍ ପ୍ରତ୍ୟେକ ଦିନ ଏଠି ପଡ଼ିବ। ଆଉ ସେଇ ଫୁଟଫଲ୍କୁ ଲକ୍ଷ୍ୟରେ ରଖି ପ୍ରଶାସନ, ସରକାର, ପୋଲିସ, ଅଗ୍ନିଶମ ଏସବୁ ବିଭିନ୍ନ ସ୍ତରରେ ଯେଉଁମାନେ ଅଛନ୍ତି ଆମ ସହିତ ସହଯୋଗ, ବିଏମ୍ସି ସମସ୍ତେ ସହଯୋଗର ହାତ ବଢ଼େଇଛନ୍ତି। ଏବଂ ଏଠି ସ୍ୱାସ୍ଥ୍ୟ ବ୍ୟବସ୍ଥା ବା ଏମର୍ଜେନ୍ସି ପରିସ୍ଥିତି ପାଇଁ ମଧ୍ୟ ଏଠି ଆମ୍ବୁଲାନ୍ସ, ଫାୟାର ସର୍ଭିସ, ଆପଣଙ୍କର ଗୋଟେ ଟେମ୍ପରାରୀ ମେଡ଼ିକାଲ ମଧ୍ୟ ଏଠି ଆମେ ଗୋଟେ କରିଛୁ, ହାଇଟେକ୍ ହସ୍ପିଟାଲ ତାକୁ ଏଠି ପ୍ରୋଭାଇଡ଼ କରାଉଛନ୍ତି। ଗାର୍ବେଜ୍ ମ୍ୟାନେଜମେଣ୍ଟ ପାଇଁ ସ୍ପେସିଫିକ୍ ଆମର ଗାଇଡ଼ଲାଇନ୍ ରହିଛି ଏବଂ ସମସ୍ତଙ୍କୁ ଡଷ୍ଟବିନ୍ ପ୍ରୋଭାଇଡ଼ କରାଯାଇଛି। ଭୁବନେଶ୍ୱର ବାଲିଯାତ୍ରା 2022 ପ୍ଲାଷ୍ଟିକ୍ ମୁକ୍ତ, ପଲ୍ୟୁସନ୍ ମୁକ୍ତ, ପଲିଥିନ୍ ମୁକ୍ତ ଏବଂ ଟ୍ରାଫିକ୍ ମୁକ୍ତ କରିବା ପାଇଁ ପ୍ରଶାସନ ଏବଂ ଆମ କମିଟି ସମ୍ପୂର୍ଣ୍ଣ ଭାବରେ ପ୍ରଚେଷ୍ଟା କରିଛନ୍ତି। ଆଶା କରୁଛୁ ସେଗୁଡ଼ା ମଧ୍ୟ ଆମେ ଏନସିଓର କରିବୁ। ଆଉ ଗୋଟିଏ କଥା ମୁଁ ଆପଣଙ୍କୁ ନିଶ୍ଚିତ କହି ରଖିବି ଯେ ଭୁବନେଶ୍ୱର ବାଲିଯାତ୍ରାର ଯେଉଁ ଉଦ୍ଘାଟନ ଦିବସରେ ସନ୍ଧ୍ୟା ସମୟରେ ଭୁବନେଶ୍ୱର ବାଲିଯାତ୍ରାର ଆନ୍ଥିମ୍ ଆମେ ରିଲିଜ୍ କରିବୁ ଏବଂ ଆପଣ ସମସ୍ତେ ସେ ଆନ୍ଥିମ୍କୁ ଆପଣ ଏଠି ରିପୋର୍ଟ କରାଇବେ ଏବଂ ଏ ଆନ୍ଥିମ୍ ସବୁଆଡ଼େ ପ୍ରଚାର ପ୍ରସାର ହେବା ଦରକାର। ଆମ ଓଡ଼ିଆ ଜାତି, ଆମ ପରମ୍ପରାର ଗୋଟେ ଆନ୍ଥିମ୍ କାଲି ଆମେ ମଧ୍ୟ ଏଠି ରିଲିଜ୍ କରିବୁ। Thank you.
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।